ପ୍ରକୃତି ରାଣୀ ଦାର୍ଜିଲିଂ ନିଜର ସ୍ୱତନ୍ତ୍ର ଶୋଭାରାଜିରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସୁଛି। ସୃଷ୍ଟିକର୍ତ୍ତା ସ୍ୱୟଂ ସତେ ଯେପରି ଦାର୍ଜିଲିଂରେ ସବୁକିଛି ସୃଷ୍ଟି କରିଯାଇଛନ୍ତି। ପଶ୍ଚିମବଙ୍ଗର ଶେଷ ପ୍ରାନ୍ତରେ ଅବସ୍ଥିତ ଏ ସୁନ୍ଦର ସ୍ଥାନ, ଯାହାକି ସମୁଦ୍ର ପୃଷ୍ଠଠାରୁ 2045 ମିଟର ଉଚ୍ଚତାରେ ରହିଛି। ଏ ଦାର୍ଜିଲିଂରେ ହିଁ ଶୋଭା ପାଉଛି ବିଶ୍ୱବିଖ୍ୟାତ ଚା ବଗିଚା କାଞ୍ଚନଜଙ୍ଘା ଏବଂ ହିମାଳୟ। ପ୍ରକୃତ ପକ୍ଷେ ଦାର୍ଜିଲିଂର ଶୀତଳତା, ଝରଣା, ବୃକ୍ଷରାଜି, ପର୍ବତମାଳା ଏବଂ ସ୍ଥାନୀୟ ଲୋକଙ୍କ ସହଜ ସରଳ ଆଚରଣ ସମସ୍ତଙ୍କୁ ବିମୋହିତ କରିଥାଏ। ଗୋର୍ଖା ସମ୍ପ୍ରଦାୟ କାହିଁ କେଉଁ କାଳରୁ ଏଠାରେ ରହିଆସୁଛନ୍ତି। ଥରେ ଦାର୍ଜିଲିଂ ପରିଭ୍ରମଣରେ ଆସିଲେ ଆପଣଙ୍କ ଅନୁଭବ ହେବ ଯେ ସତେ ଆମ ଦେଶ କେତେ ମହାନ।
ପାହାଡ଼ି ରାଣୀ ଦାର୍ଜିଲିଂ ସମଗ୍ର ଭାରତବର୍ଷରେ ରୌଦ୍ରତାପ ଭିନ୍ନ ରୂପ ନେଇଥିବା ବେଳେ ଏହି ଦାର୍ଜିଲିଂକୁ ପ୍ରକୃତି ରାଣୀ ଶୀତଳର ଭଣ୍ଡାର ସୃଷ୍ଟି କରିଛି। ତେଣୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏହି ଦାର୍ଜିଲିଂକୁ ଛୁଟି ଆସୁଛନ୍ତି। ଗତ କିଛି ଦିନ ପୂର୍ବରୁ ଏହି ଦାର୍ଜିଲିଂ ଥିଲା ଅଶାନ୍ତ। ପର୍ଯ୍ୟଟକମାନେ ଏଠାକୁ ଆସିବା ପାଇଁ ଭୟ ପାଉଥିଲେ। ବର୍ତ୍ତମାନ ଶାନ୍ତ ବାତାବରଣ ସୃଷ୍ଟି ହୋଇଛି।
ନ୍ୟୁ ଜଳପାଇଗୁଡ଼ି ରେଳ ଷ୍ଟେସନ ସିଲିଗୁଡ଼ିରୁ ଦାର୍ଜିଲିଂ 74 କିଲୋମିଟର। ବାଗଡୋଗରା ବିମାନବନ୍ଦରରୁ ମଧ୍ୟ ଦାର୍ଜିଲିଂର ଦୂରତା 70 କିଲୋମିଟର। ଦାର୍ଜିଲିଂ ଯିବା ପଥରେ ଶୋଭା ପାଉଥାଏ ପର୍ବତମାଳା, ନଦ ନଦୀ ଓ ଝର ଝରଣା। ଦେଖିଲେ ମନ ଓ ପ୍ରାଣ ମନ୍ତ୍ରମୁଗ୍ଧ ହୋଇଯାଏ। ସେଥିପାଇଁ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଦାର୍ଜିଲିଂର ପ୍ରମୁଖ ସ୍ଥଳୀ ହେଉଛି ମାଲ, ଯେଉଁଠି ପର୍ଯ୍ୟଟକମାନେ ମେଳବନ୍ଧନର ପରିବେଶ ସୃଷ୍ଟି କରିଥାନ୍ତି। ଏଠାରେ ରହିଛି ବୃହତ୍ ସମତଳ ଭୂମି। ପର୍ଯ୍ୟଟକମାନେ ଏକାଠି ହୋଇ ପ୍ରକୃତିର ଅପରୂପ ଶୋଭାକୁ ଉପଭୋଗ କରିଥାନ୍ତି। ଏଠାରେ ବହୁ ବ୍ୟବସାୟ କେନ୍ଦ୍ର ରହିଛି। କବି ଭାନୁପ୍ରସାଦଙ୍କ ପ୍ରତିମୂର୍ତ୍ତି, ଘଣ୍ଟା ଘର, ଛବି ଘର, ସର୍ବୋପରି ଶୁଖିଲା ଚାହା ବିକ୍ରୟ କେନ୍ଦ୍ର ରହିଛି ଏଠାରେ। ଏକଦା ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଗଠନ ଦାବିରେ ପାର୍ବତ୍ୟାଞ୍ଚଳ ସନ୍ତ୍ରାସ ମଧ୍ୟରେ ରହିଥିଲା। ପର୍ଯ୍ୟଟକମାନେ ଏଠାକୁ ଭୟରେ ଆସୁନଥିଲେ। ବର୍ତ୍ତମାନ ସେହି ପରିସ୍ଥିତି ଆଉ ନାହିଁ। ଶାନ୍ତ ବାତାବରଣ ସୃଷ୍ଟି ହେବା ଦ୍ୱାରା ଏଠାକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଅଞ୍ଚଳର ଆର୍ଥିକ ଉନ୍ନତି ହେଉଥିବାରୁ ସ୍ଥାନୀୟ ଲୋକ ମଧ୍ୟ ବେଶ୍ ଖୁସି।
এই লামাহাটা ভিলেজ খুব সুন্দর লাগতেছে আমাদের। আমরা বাংলাদেশ থেকে এসেছি এই চার্মিং সিনারি উপভোগ করার জন্য। বাংলাদেশের পক্ষ থেকে আপনাদের অনেক অসংখ্য ধন্যবাদ।
আমরা দার্জিলিংয়ে আসছি, লামাহাট্টা গার্ডেন দেখার জন্য আসছি। অনেক সুন্দর, ভিতরে ঘুরলাম, অনেক বড় বড় গাছ, ফুলের বাগান, অনেক সুন্দর।
আমরা দার্জিলিং ঘুরতে আসছি, শিলিগুড়ি ঘুরতে আসছি, ইন্ডিয়াটা উপভোগ করতে আসছি। এটা অনেক অনেক সুন্দর জায়গা, বেস্ট অন the best.
ଦାର୍ଜିଲିଂର ଅନ୍ୟତମ ଆକର୍ଷଣୀୟ ସ୍ଥଳୀ ହେଉଛି ବାତାସିଆ ଲୁପ୍। ଏହା ଏପରି ଏକ ସୁନ୍ଦର ସ୍ଥାନ, ଯେଉଁଠି ବିଶ୍ୱର ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ମାତା, ଅଭିନେତା, ଅଭିନେତ୍ରୀ ଆସି ଚଳଚ୍ଚିତ୍ର ସୁଟିଂ କରିଛନ୍ତି। ରାଜ କପୁର, ଶର୍ମିଲା ଠାକୁରଙ୍କ ଏହା ଅତ୍ୟନ୍ତ ପ୍ରିୟ ସ୍ଥଳୀ ଥିଲା। ଏଠାରେ ରହିଛି ଗୋର୍ଖା ଶହୀଦମାନଙ୍କ ସ୍ମୃତି ସୌଧ। 5 କିଲୋମିଟର ବ୍ୟାସାର୍ଦ୍ଧରେ ଅବସ୍ଥିତ ଏହି ସ୍ଥାନ। ସ୍ୱାଧୀନତା ପରେ ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଜୀବନ ଉତ୍ସର୍ଗ କରିଥିବା ଗୋର୍ଖା ସେନାଙ୍କ ସ୍ମୃତି ସୌଧରେ ଶ୍ରଦ୍ଧାସୁମନ ଅର୍ପଣ କରିଥାନ୍ତି ପର୍ଯ୍ୟଟକ।
हम लोग का टेक तो पहले गोरखालैंड ही था, है कि नहीं? लेकिन उस टाइम क्या था, जैसा झगड़ा हो गया, वो हम लोग का गोरखालैंड के लिए हुआ था। लेकिन कोई बात नहीं, अभी भी हम लोग का जो देख रहा है तो अभी गोरखालैंड जैसा ही है। हाँ, शांति है, शांति होने से गोरखालैंड है कि नहीं? क्योंकि टूरिस्ट लोग आने से हम लोग का इधर का रोजी रोटी अच्छा होता है, है कि नहीं? लेकिन हम लोग चाहता है टूरिस्ट लोग आए, हम लोग को और अच्छा कामकाज हो, है ना, हम लोग का अच्छा कमाई हो सभी को।
अभी बहुत अच्छा है, अभी कूल है दार्जिलिंग में। आदमी लोग आ रहा है, आदमी लोग आ रहा है, घूम रहा है। अभी दुकान वगैरह भी खुला है। अभी कोई पॉलिटिक्स का झमेला नहीं है, कुछ नहीं है, अभी अच्छी तरह चल रहा है। अभी तो टी गार्डन में अच्छा ही, लेकिन हम लोग सुनते हैं कि टी गार्डन में यही लेबर का क्या प्रॉब्लम क्या है, वो हम लोग को उतना पता नहीं है। लेकिन अभी वही है कि टी गार्डन में वो लेबर का जो लेबर एक्ट लेके वेजेस लेके वो सब तो चलता ही रहेगा, वो तो होता रहेगा। लेकिन अभी टी गार्डन भी खुला ही है।
ଏକଦା ଫିରିଙ୍ଗି ଶାସକମାନେ ଏହି ଚା ବଗିଚାକୁ ରୋଜଗାରର ମୁଖ୍ୟ ମାଧ୍ୟମ କରି ଉତ୍ତରବଙ୍ଗକୁ ଛୁଟି ଆସିଥିଲେ। ତେବେ ବର୍ତ୍ତମାନ ସେହି ପରିସ୍ଥିତି ନାହିଁ। ଚା ବଗିଚାରେ କାମ କରୁଥିବା ଶ୍ରମିକମାନେ ହାହତାଶରେ ଦିନ କାଟୁଛନ୍ତି। ଦିନକୁ 8 ଘଣ୍ଟା 10 ଘଣ୍ଟା କାମ କରୁଥିଲେ ସୁଦ୍ଧା 50ରୁ 100 ଟଙ୍କା ରୋଜଗାର କରିବା ସେମାନଙ୍କ ପକ୍ଷରେ କଠିନ ହେଉଛି। ତେଣୁ ଏହି ବୃତ୍ତିରୁ ସେମାନେ ବିଚ୍ୟୁତ ରହି ଅନ୍ୟ କାମ କରିବା ପାଇଁ ମନ ବଳାଉଛନ୍ତି।
ଦାର୍ଜିଲିଂର ଅନ୍ୟତମ ଆକର୍ଷଣ ଟୟ ଟ୍ରେନ୍। ହିମାଲୟାନ ରେଲୱେର ଏହି ଟୟ ଟ୍ରେନ୍ ନ୍ୟୁ ଜଲପାଇଗୁଡ଼ି ଓ ଦାର୍ଜିଲିଂ ମଧ୍ୟରେ ଚଳାଚଳ କରିଥାଏ। 1999 ଡିସେମ୍ବର 2ରେ ୟୁନେସ୍କୋ ଏହି ଟୟ ଟ୍ରେନ୍କୁ ବିଶ୍ୱ ଐତିହ୍ୟ ଭାବେ ଘୋଷଣା କରିଛି। ପର୍ଯ୍ୟଟକମାନେ ଏହି ଟୟ ଟ୍ରେନ୍ରେ ବୁଲିବା ପାଇଁ ଉତ୍ସାହିତ ହୋଇଥାନ୍ତି। ଦାର୍ଜିଲିଂର ଚାହା ସର୍ବୋତ୍ତମ। ସ୍ଥାନୀୟ ଲୋକମାନେ କୁହନ୍ତି, ଚା ପତ୍ରକୁ ପ୍ରକ୍ରିୟାକରଣ କରାଯାଇ ବଜାରକୁ ଛଡ଼ାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଚା ବଗିଚାରେ କାମ କରୁଥିବା କର୍ମଚାରୀ ଆର୍ଥିକ ଦିଗରୁ ଅତ୍ୟନ୍ତ ଦୁର୍ବଳ। ସେମାନେ ପରିଶ୍ରମ ଅନୁସାରେ ମଜୁରୀ ପାଆନ୍ତି ନାହିଁ। ଏପରିକି 8-10 ଘଣ୍ଟାରୁ ଅଧିକ କାମ କରି ଯାହା ପାରିଶ୍ରମିକ ପାଆନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଚିକିତ୍ସା ବୀମା ନାହିଁ, ତେଣୁ ଅସୁସ୍ଥ ହେଲେ ଭଗବାନ ଭରସା। ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସେମାନଙ୍କ ପାଇଁ ପାଣିର ଗାର ସଦୃଶ। ସେମାନଙ୍କ ଜୀବନଯାତ୍ରା ଦୁଃସହ୍ୟ।
दार्जिलिंग चाय सबसे मशहूर है, नेचुरल है। हाँ, ये बाहर देश सप्लाई होता है।
कहाँ जाता है?
हाँ, माना हुआ चाय है, दार्जिलिंग का चाय सबसे माना हुआ है। ये सब डिस्ट्रिक्ट दार्जिलिंग में पड़ता है।
चाय बागान में डेली का 150 रुपया होता है, कहाँ नहीं पोसाता है। कंपनी नहीं दिया है, अपने से बनाया है, 8 घंटा का काम करता है।
ଦାର୍ଜିଲିଂରେ ମିଳିତ ହୋଇଛି ତିସ୍ତା ଓ ରଙ୍ଗୀନ ନାମକ ଦୁଇଟି ନଦୀ। ନଦୀର ମିଳନ କ୍ଷେତ୍ରକୁ ଲଭ ପଏଣ୍ଟ କୁହାଯାଏ। ଦୁଇଟି ନଦୀ ଜଳର ବର୍ଣ୍ଣ ଦୁଇ ପ୍ରକାରର। ଏହି ସ୍ଥାନକୁ ପ୍ରେମୀଯୁଗଳମାନେ ଆସି ପ୍ରବାହମାନ ନଦୀ ନିକଟରେ ନିଜ ମନର କଥା ଓ ବ୍ୟଥାକୁ ପ୍ରକାଶ କରିଥାନ୍ତି। ବାଂଲାଦେଶ ସହ ଅନ୍ୟାନ୍ୟ ଦେଶର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଦାର୍ଜିଲିଂ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପ୍ରଗତି ଏବଂ ଶୃଙ୍ଖଳା ଆଣିବା ନିମିତ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହୋଇଛି ଗୋର୍ଖା ଟେରିଟୋରିଆଲ ଆଡମିନିଷ୍ଟ୍ରେସନର ନିର୍ବାଚିତ ପ୍ରତିନିଧିମାନେ ଏହି ବୋର୍ଡ ପରିଚାଳନା କରିଥାନ୍ତି। ଗୋର୍ଖା ଆନ୍ଦୋଳନ ଏବଂ ରାଜନୈତିକ କାରଣରୁ ସମ୍ପ୍ରତି ବୋର୍ଡ ଭାଙ୍ଗିଯାଇଛି। ନିକଟରେ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି।
ঠিক আগের মতনই, স্ট্রাইকের কোনো প্রভাব এখানে এখন মানে এবছর কোনো পড়েনি। পর্যটকের বিশাল ভিড়, মানে খুব ভালো মতনই পর্যটক আসছে আর কি। আর দার্জিলিংয়ের বিষয়ে আর মানে আলাদা করে আমার কিছু বলার নেই, মানে এক কথায় মানে কুইন্স অফ হিল দার্জিলিং, মানে অসাধারণ সুন্দর।
और दार्जिलिंग में अभी तो सब ठीक ठाक है, अच्छा चल रहा है।
पहले जैसे पर्यटक आता रहा?
हाँ, अभी पहले जैसे शांति है, अभी कोई झगड़ा वगड़ा नहीं है, सब शांति है और विदेश का आदमी भी आ रहा है।
ପର୍ଯ୍ୟଟକମାନେ ମନେ କରନ୍ତି ଦାର୍ଜିଲିଂ ହେଉଛି ଉପଯୁକ୍ତ ସ୍ଥାନ ଯେଉଁଠିକି ବର୍ତ୍ତମାନ ପରିସ୍ଥିତିରେ ପର୍ଯ୍ୟଟନ କରିବାକୁ ଯିବା ଉଚିତ। ଏହି ଜିଟିଏ ହିଁ ଦାର୍ଜିଲିଂର ପରିଚାଳନା ଭାର ଗ୍ରହଣ କରିଛି ଏବଂ ଦାର୍ଜିଲିଂ ଭବିଷ୍ୟତରେ କେଉଁ ରୂପ ନେବ ତାହା ଏଇଠାରୁ ହିଁ ସିଦ୍ଧାନ୍ତ ହେବ। ଦାର୍ଜିଲିଂରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।